ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜିର ସକାଳ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଯେମିତିକି କାଲି ଆମେ ଥିଲୁ ଏଇଠି ଥିଲୁ, ଏଇ ଘରେ ଥିଲୁ। ତ ଏଇ ଜଣଙ୍କ କ୍ୱାର୍ଟର ଥିଲା, ମାନେ ଫରେଷ୍ଟ ଗାର୍ଡ଼ଙ୍କ ଜଣେ ଚିହ୍ନା ଲୋକ ସେ, ତାଙ୍କ କ୍ୱାର୍ଟର ଆମେ କାଲି ରହିଯାଇଥିଲୁ ରାତିରେ। ତ ଯେହେତୁ ଚାର୍ଜ ନଥିଲା ମୋବାଇଲରେ, ତ କାଲି ଟୋଟାଲ ଭିଡ଼ିଓ ମୁଁ ଟୋଟାଲ କରିପାରିନଥିଲି। ତ ଏବେ ଲ୍ୟାପଟପ୍ ବାଧ୍ୟ ହେଇକି ରାତିରେ ଚାର୍ଜ ବସେଇଲି ଆଉ ଏବେ ବ୍ଲଗ୍କୁ ଷ୍ଟାର୍ଟ କଲି। ଯେମିତିକି ଦେଖିପାରୁଥିବେ ଭିୟୁଟା ଦେଖେଇ ଦେଉଛି, ସକାଳର ଭିଉ ସାତକୋଶିଆରେ। ଆଉ ଟିକେ ଆଗକୁ ଯିବା ଭାରି, ଆଉ ଯିବା ଟିକେ ପାହାଡ଼ର ଭିୟୁଟା ଦେଖେଇବି। ତାପରେ ଜଷ୍ଟ ମୁଁ ମୁହଁ ବି ଧୋଇନି, ଜଷ୍ଟ ଶୋଇକି ଉଠିଲି ଆଉ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଆଉ ଯିବା ଟିକେ ପାହାଡ଼ ପାଖକୁ। ଦେଖିପାରୁଥିବେ କେତେ ସୁନ୍ଦର ଭିଉ ହେଇଛି। ଦେଖିପାରୁଥିବେ କେତେ ବଡ଼ ପାହାଡ଼, ଗଛ ଚଢ଼ିଗଲାଣି। ଆଉ ରାତିରେ ତ ପୁରା ରାତି ସାରା ଗୋଟେ ରୋଡ଼ ସାଇଡ଼ରେ ବସିଥିଲୁ। ତଥାପି 3:30 ରାତି ପର୍ଯ୍ୟନ୍ତ ଆମେ ଥିଲୁ। ରାତିରେ ଭୋଜି ଚାଲିଲା, ରାତିରେ ଚିକେନ୍ ପକୋଡ଼ା ଆଉ ଦେଶୀ କୁକୁଡ଼ା ବି ସାଇଡ଼ରୁ ଆଣିଥିଲୁ, ତ ତାକୁ ରାନ୍ଧିଲୁ ଆଉ ଖାଇକି କଲୁ। ତ 3:30ରେ ଆସିକି ଏଠି ଶୋଇଲୁ। ତ ଏବେ ଜଷ୍ଟ ଉଠିଲୁ, ଟାଇମ୍ ହେଇଗଲାଣି 7ଟା। ଆଉ ଯିବା ଏବେ ବୋଟିଂ କରିବାର ଅଛି। ଆଉ ହବ ଯଦି ଗୋଟେ ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି, ଯେଉଁଟାକି ସେପଟକୁ ଲୋକଙ୍କୁ ଛାଡ଼ୁନାହାନ୍ତି। ତ ଯଦି ହବ କେମିତି କ'ଣ କରିକି ଯିବା ଆଉ। ତ ଚାଲନ୍ତୁ ଆଉ କ'ଣ ହେଉଛି ଆଗକୁ ଦେଖିବା। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି ଆଉ ହବ ଯଦି କ୍ୱାର୍ଟରଟା ଦେଖେଇଦେବି ଭିତରଟା କେମିତି ଅଛି। ଚାଲନ୍ତୁ ଯିବା। ଆଉ ଗୋଟେ କଥା କି ରାତିରେ ମାନେ ବହୁତ ଡର ହିଁ ଲାଗେ। ତ ଯେତେବେଳେ ନା ସାତକୋଶିଆ ପୁରା ଫରେଷ୍ଟ ରେଞ୍ଜ ଭିତରେ ଆମେ ଅଛୁ ନା, ତ ଜନ୍ତୁ ଜନ୍ତା ରାତିରେ ବି 2ଟା କି 3ଟା ଭଳିଆ ବିଲୁଆ କୋକିଶିଆଳି ବି ଦେଖିଛୁ। ତ କେତେବେଳେ ବି ଭାଲୁ ଫାଲୁ ଆସିବାର ବି ଚାନ୍ସ ଗୋଟେ, ମାନେ ଅଧିକ ଚାନ୍ସ ଅଛି ଭାଲୁ ଆଉ କ'ଣ ଚିତାବାଘ ସବୁ ରୁହନ୍ତି ନା, ତ ଏପଟେ ଯିବା ଆସିବା କରନ୍ତି। ତ ରାତିରେ ଏଇଠୁ ବାହାରିଲା ଆସିକି ଟିକେ ଡର ଲାଗେ। ହେଲେ ବି ଟିକେ ଅଧିକ ପିଲା ଅଛନ୍ତି, ଟୋଟାଲ 13 ଜଣ ଭଳିଆ ଆମେ ପିଲା ଅଛୁ, ସେଥିପାଇଁ ଟିକେ ଡର ଲାଗିଲାନି, ନହେଲେ ଏକୁଟିଆ ଥିଲେ ଡର ଲାଗିଥାନ୍ତା। ତ ଏଇଟା ହେଲା କ୍ୱାର୍ଟର, ଯାଉଛି ଟିକେ ଭିତରକୁ ଦେଖେଇଦେବି। ଏଟା ଆମ ବୋଲେରୋ ଥୁଆ ହେଇଛି ଆଉ ଏଟା ହେଲା, ତ ଏଥିରେ ଆସିଥିଲୁ ଆମେ। ଏଟା ହେଲା ଆମ କ୍ୱାର୍ଟରଟା। ତ ସାଙ୍ଗମାନେ ଏବେ ସାତକୋଶିଆର ଗାଁ ଟିକେ ବୁଲୁଛି ଆଉ ଦେଖିପାରୁଥିବେ କେତେ ବଡ଼ ବରଗଛ, ବିଶାଳ ବଡ଼ ବରଗଛ। ଏମିତି ଗାଁର ପରିବେଶ କିଛି ଏମିତି ଅଛି। ଆଉ ଭିତରଟା ବି ଗାଁ ଅଛି, କିନ୍ତୁ ଏବେ ଯାଇ ହବନି, ଯଦି ଆଉ ଟିକେ ପରେ ଯିବି। ତ ସେପଟ ସାଇଡ଼ିକି ଯିବା, ସେପଟେ କ'ଣ ନଦୀ ଅଛି, ମହାନଦୀ ଦେଖିବା, ଆଉ ପାହାଡ଼ ବି ଅଛି। ଚାଲନ୍ତୁ, ଏପଟେ କିଛି ତାଙ୍କ ସ୍କୁଲ। ସାଙ୍ଗମାନେ ଏପଟେ ଏରିଆ ହିଁ ଟୋଟାଲ ନେଟୱାର୍କ ହିଁ ନାହିଁ, ଟୋଟାଲ ଗୋଟିଏ ଗାଡ଼ି ଆସୁଛି, ପୁଣି କାଁ ଭାଁ କେତେବେଳେ ଆସୁଛି କେତେବେଳେ ଆସୁନି। ମୋର 2ଟା ସିମ୍, ଗୋଟେ ହେଲା ଏୟାରଟେଲ୍, ଗୋଟେ ହେଲା ଜିଓ, 2ଟା କିଛି ବି ଆସୁନି। ତ ବାଧ୍ୟ ହେଇକି ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିପାରିଲିନି। ଗାଁକୁ ଯିବା, କିଛି ଏମିତି ରାସ୍ତା ଯାଇ ବି ହେଉନି, ପୁରା ବର୍ଷା ହେଇଛି ନା। ଭାବିଥିଲି କି ଆଜି ଆଉ ବୁଲି ପାରିବୁନି, ଯେ ଭଗବାନ ଟିକେ ସାଥ ଦେଲେ ଆଉ ବର୍ଷା ଛାଡ଼ିଗଲା। ନହେଲେ ସକାଳୁ ଉଠିଲା ସେ ପୁରା ବର୍ଷା କାଚୁଥିଲା, ଭାବିଲୁ କି ନାଇଁ ଘରକୁ ପଳେଇବୁ, ଦେଖିଲା ସେ ବର୍ଷା ଛାଡ଼ିଗଲା। ତ ଏବେ ଆସିଲିଣି ଏଠି ସେଠିକି, ଆଉ ଭିୟୁଟା ବି ଭଲ ଅଛି ଏବେ। ହେଲେ ପୁରା ଦି ପୁରା ଖୁସି ହେଇଯିବ। ଦେଖିବାକୁ ପୁରା ବ୍ୟାକଗ୍ରାଉଣ୍ଡଟା କେମିତି ଅଛି ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ ହେଇକି ଅଛି।
କାର୍ଯ୍ୟକ୍ରମ ଆମର ଚାଲିଛି ବର୍ତ୍ତମାନ।
बेटा, तुमसे ना हो पाएगा।
A few minutes later.
ଯେମିତିକି କାଲି ଗୋଟେ ଲାଇନ୍ ନଥିଲା କି ଆଜି ବି ଲାଇନ୍ ନାହିଁ। ତ ଏଠି ମୁଁ ଲ୍ୟାପଟପ୍ରେ ହିଁ ମୋବାଇଲ ଚାର୍ଜ ବସିବାକୁ ପଡ଼ୁଛି। ଏ ଟୋଟାଲ ସମସ୍ତେ ମୋବାଇଲ ଚାର୍ଜ ବସିଛି। ସାଙ୍ଗମାନେ, ଟାଇମ୍ ଏବେ ହେଇଗଲା 10:30। ତ ଏବେ ଆମେ ବାହାରି ପଡ଼ିଲୁ ବୋଟିଂ କରିବା ପାଇଁ। ତ ଆମ ପିଲାମାନେ ସବୁ ରେଡ଼ି ହେଇଗଲେଣି, ଦୁଇ ଦୁଇଟା ଗାଡ଼ି ପୁରା ଥୁଆ ହେଲାଣି, ସେପଟେ ବି ଗାଡ଼ି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏବେ ଚାଲିଲୁ ବୁଲାବୁଲି କରିବା, ଆଉ ସେଠି ଗଲା ପରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ଭାବୁଛି କି 3 ଘଣ୍ଟା ଭଳିଆ ବୋଧେ ବୋଟିଂ ହେଇପାରେ ଆଜି। ତ ଚାଲନ୍ତୁ କ'ଣ ହେଉଛି କ'ଣ ଦେଖିବା। ଆଉ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ସାତକୋଶିଆର ଯେଉଁ ବୋଟିଂ ହେଉଛି, ତ ସେଇଠି ଆମେ ପହଞ୍ଚିଗଲୁଣି। ତ ଆଉ ଟିକେ ପରେ ବାହାରିବା ବୋଟିଂ କରିବା ପାଇଁ। ଗାଇସ୍, ବର୍ତ୍ତମାନ ଏବେ ଆମର ବୋଟ୍ ରେଡ଼ି ହେଲାଣି। ଏବେ ଆମେ ଯାଉଛୁ ବୋଟ୍ରେ ବସିବୁ। ଆପଣ ଯେତେବେଳେ ବି ଆସୁଛନ୍ତି ସାତକୋଶିଆ, ତ ନିହାତି ବୋଟ୍ର ମଜା ନିଅନ୍ତୁ, କାହିଁକିନା ଯେତେବେଳେ ବୋଟ୍ରେ ଆପଣ ବୋଟିଂ କରିବେ ତ ସାଇଡ଼୍ରେ ସବୁ କୁମ୍ଭୀରମାନେ ଶୋଇଥିବେ ଆଉ କଇଁଛମାନଙ୍କୁ ବି ଦେଖିପାରିବେ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ବୋଟିଂ କରିବି, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ଦେଖିକି। ଆଉ ଚାଲନ୍ତୁ ଗାଇସ୍।
ଆସ ବୁଲି ଆସିବ। ଆରେ ତମେ ନହେଲେ ଭଲ ଲାଗିବନି।
ବର୍ତ୍ତମାନ ଆସିକି ବୋଟ୍ରେ ବସିଲୁଣି ହେରି। ତ ଟୋଟାଲ୍ ଆମେ 13 ଜଣ ଭଳିଆ ଅଛୁ। ଆଉ ଏବେ ପୁରା ମସ୍ତି ହେବ ବୋଟ୍ରେ। ଆଉ ଆଗକୁ ବି ଆପଣ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ଆଉ ଟୋଟାଲ୍ ମୁଁ ଏବେ ସିନେମାଟିକ୍ ଷ୍ଟାଇଲ୍ରେ ଭିଡ଼ିଓ ଦେଖେଇବି, ଆଉ କିଛି କହିପାରିବିନି, କାହିଁକିନା ମୁଁ ବି ଟିକେ ଏନ୍ଜୟ କରିବି ବୋଟ୍ରେ। ତ ଦେଖିପାରୁଥିବେ ବୋଟ୍ ଏବେ ଷ୍ଟାର୍ଟ ହେଉନି, କାହିଁକିନା ଇଞ୍ଜିନ୍ ଏବେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଷ୍ଟାର୍ଟ ହେଉନି।
ଏଟା ମୋ ଛୋଟ ହଉଛି ବାବା।
ଏଇଠି ବାହାରିଲା, ଏଇଠି ବାହାରିଲା। ଏଇଟା କଣ୍ଟା ଦଉଛି ଏଠି। ଏ ଭଗବାନ।
ଉପରକୁ ଗଲା ମାନେ ମୁଁ ଆଉ
ବାପରେ। ସାଂଘାତିକ କୁମ୍ଭୀର ଭାଇ।
ଓ କୁମ୍ଭୀର, କେତେ ବଡ଼ କୁମ୍ଭୀର ହେଇଛି,
ଏତେ ବଡ଼ କୁମ୍ଭୀର କିରେ?
ବହୁତ ବଡ଼ କୁମ୍ଭୀର ହେଇଛି।
ଆଉ ଗାଡ଼ିଟା ଉଠା
ଓ କଷ୍ଟ ବଡ଼ କୁମ୍ଭୀର,
ଜୀବ ଦେଖି ପାରିଲେନି ଗାଡ଼ିରେ, କୁମ୍ଭୀର ଦେଖିଲେ ଆଉ କଣ?
ଆରେ ବାह, ଏଇଠି
ତା ପାଖକୁ ଗଲା ମାନେ
ଏଠୁ 5 ଫୁଟ ପାଖାପାଖି ହବ।
ଗାଧୋଇବ, ଏଇଠି କୁମ୍ଭୀରରେ ବାବା, ଏଇଠି ଗାଧେଇବ ବୋଲି ମୁଁ ଭାବୁଥିଲି ଆଜି।
ରିଷି କାଲି ତମେ କହୁଛ ଡେଇଁବ ବୋଲି, ତମେ ଭାବୁଛ ଡେଇଁବ ବୋଲି କହିଥାନ୍ତା, କହିଲ ଆମେ ଏଠି ଭୋଜି କରିଦେ।
ଆମ ଡ୍ରାଇଭର ବି ଏଇଠି ଗାଧେଇଛନ୍ତି ନା?
ଆମେ ଗାଧେଇଲୁ ଏଠୁ।
ଆମେ ଯୋଉ ଗାଧି ନଥାନ୍ତେ ଏଇ ବାଲି ପାଖରେ ଯଦି ଗାଧିଥାନ୍ତେ, ଖାଲି ବାଲି ହେଇଛୁ, ବାଲି ପଡିଛି ଆଗରେ।
କହିଲା ହେଠି ବୁଡ଼ିକି ଅଛି।
ନାଇଁ, ଏଠି ଅଛି ବୁଡ଼ିକି।
ଉଡ଼ିଗଲା।
ଉଠିବ, ଉଠିବରେ ଭାଇ, ସେ ଏଇଠୁ ବାହାରିବ କେତେ ସମୟ। ହଁ, ଯାହା ଗୋଟେ ବଡ଼ କୁମ୍ଭୀର ଦେଖିଲା ପରେ ଛୋଟ ଦେଖିଥିଲି।
ଏଟା ବଡୁଟା 5 ଫୁଟରୁ କମ ହବନି।
କେତେ ବଡ଼ କୁମ୍ଭୀର ହେଇଛି।
ଆଉ ମଣିଷ ଗିଳିଦବ ଏଟା ନୁହଁ କାଳିଆବୁ? ଆଉ ନୁହଁ କଣ?
ଏ କିନ୍ତୁ ଖସି ଯାଉଛନ୍ତି ଏକରୁ।
ଏଇଟା ଗୋଟେ କଣ୍ଟଟା ଖସି ଅଛନ୍ତି।
ନା, ଏକରୁ ଯାଉନି।
ଆରେ ଲୋକଟା ମନା କରେ ଗାଧେଇବା ନ ତାକୁ ଗିଳିଦବ। ଆଇଛି ଅଗିଆକୁ ବର୍ଷା ନବ। ସତ କଥା ନୁହଁ ଆଉ କଣ?
ମାଡ଼ି ବସିଥାନ୍ତ ଟିକେ।
ପୁଣି ପଛକୁ ପଳେଇଲା। ଆରେ ଆରେ।